ସମାଜସେବୀଙ୍କ ଘରେ କଳାକନା ବୁଲାଇଲେ ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ଘରେ ପଶିଥିଲେ ଚୋର। କିନ୍ତୁ ସମାଜସେବୀଙ୍କର ଘର ତାଲା ଭାଙ୍ଗିଲେ ଆଉ ତାଙ୍କ ପଡ଼ୋଶୀଙ୍କ ଘରେ ତାଲା ପକାଇଲେ। ଏହା ଫଳରେ ତାଙ୍କୁ କେହି ଆସି ଧରିବାରେ ସକ୍ଷମ ବି ହେଲେନି। ତେବେ ଏଭଳି ନିଆରା ଚୋରି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ବେଲତଳ ଗାଁରେ।
ମୁଁ ଖବର ସକାଳ 5ଟାରେ ପାଇଲି। ଆମ ପଡ଼ିଶା ଘର ଫୋନ୍ କଲେ କି ଏମିତି ଚୋରି ହେଇଛି ବୋଲି। ମୁଁ ଆସି ଦେଖିଲା ବେଳକୁ ଆମର ଗୋଟେ ଆଲମାରି ଯାଇ ପଡ଼ିଛି କୋଷେ ଦୂରରେ।
କେମିତି ଚୋରି କଲେ?
କେମିତି କରିଛନ୍ତି କହିପାରିବିନି। ତାଲା ଫାଲା କାଟି ଗୋଟେ ଆଲମାରି, ମୋର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ବହୁତ ଜମିବାଡ଼ି କାଗଜପତ୍ର ଆଉ ମୁଁ ଆଡଭାନ୍ସ ଆଣିଥିବା କିଛି ଟଙ୍କା ରଖିଥିଲି। 2 ଦିନ ପୂର୍ବରୁ ମୁଁ ଆସିଥିଲି ପଟ୍ଟାମୁଣ୍ଡେଇ।
କଣ ପାଇଁ ଆଡଭାନ୍ସ ଆଣିଥିଲ?
ଜମି ବିକ୍ରି କରିବାକୁ ମୋର।
କେତେ ଟଙ୍କା ଆଣିଥିଲ?
3 ଲକ୍ଷ ଟଙ୍କା ଆଣିଥିଲି। ଆଉ କିଛି ତା ଉପରେ ବି ମୋର କିଛି ପର୍ସନାଲ ପଇସା ଥିଲା 20-30 ହଜାର। ତ ସେ ପଇସା ବି, ମୋର ଚାରିଟା ମୁଦି, ଚେନ୍ ଗୋଟେ, ଆଉ ମୋ ମାଙ୍କର କାନଫୁଲ 2 ହଳ, ଆଉ ଆହୁରି ବହୁତ ମୂଲ୍ୟବାନ ଜିନିଷ କ'ଣ ଯାଇଥିବ ଏପର୍ଯ୍ୟନ୍ତ ମୁଁ କିଛି ହାତ ମାରିନି, କାହିଁକିନା ପୋଲିସ ଆସିଲେ ଆମେ ଜାଣିବୁ। ପୋଲିସ ଏପର୍ଯ୍ୟନ୍ତ ଆସିନି। ଆସିଲେ ଆମେ କୌଣସି ଜିନିଷ ଧରିବୁ କି ଛୁଇଁବୁ କି ଖୋଜିଲେ ଆମେ ଜାଣିବୁ।
ସୁନା ମୁଦି?
ସୁନା ମୁଦି ତ ଚାରିଟା ଆଜ୍ଞା ଗଲା।
ତେବେ ଏହି ଗାଁରେ ସମାଜସେବୀ ବିଜୟ ବିଶ୍ୱାଳ ଓ ତାଙ୍କ ପରିବାର ଲୋକେ ଘର ତାଲା ପକାଇ ବାହାରକୁ ଯାଇଥିଲେ। ଘର ଅନ୍ଧାର ଓ କେହି ନଥିବାର ସୁଯୋଗ ନେଇ ଚୋରମାନେ ଏହି ଘରକୁ ଟାର୍ଗେଟ କରିଥିଲେ। ଏହାପରେ ଘର ତାଲା ଭାଙ୍ଗି ବିଜୟଙ୍କର ପାଖ ପଡ଼ୋଶୀମାନଙ୍କ ଘରେ ତାଲା ପକାଇଥିଲେ ଦୁର୍ବୃତ୍ତମାନେ। ଆଉ ଏହାପରେ ଘର ଭିତରେ ଯାହା ଥିଲା ସବୁକିଛି ଲୁଟି ନେଇଥିଲେ।
ମୁଁ ତ ଘରେ ଶୋଇଥିଲି, ଉଠିଲା ବେଳକୁ ବାହାର ପଟୁ କବାଟ ଲାଗିଛି, ଏପଟ ଘର ଭଙ୍ଗା ହେଇଛି, ଗ୍ରିଲ୍ ତାଲା ଭଙ୍ଗା ହେଇଯାଇଛି। ଇଏ ତ ଆଇସି କ'ଣ କିଛି କିଛି ରହିଲା ଦିନଠୁ ପଟ୍ଟାମୁଣ୍ଡାଇରେ କ'ଣ ତ ଚୋରି ସଂଖ୍ୟା ଅଧିକା ଚାଲିଛି।
ତେବେ ବିଳମ୍ବିତ ରାତିରେ ଘରର ସମସ୍ତ ଆଲମିରା ଭାଙ୍ଗି 3,40,000 ଟଙ୍କା, ସୁନା ମୁଦି 6ଟା, ସୁନା ଚେନ୍ 2ଟା, ଗୋଟିଏ ସୁନା ବ୍ରେସଲେଟ୍, ସୁନା କାନଫୁଲ 2 ହଳ, ଗୋଟିଏ ସୁନା ହାର, ପାଖାପାଖି 80ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିବା ସୂଚନା ମିଳିଛି। ଏହା ସହିତ ଘରର ଆସବାବପତ୍ରକୁ ବି ଫୋପଡ଼ା ଫିଙ୍ଗା କରିଛନ୍ତି।
ଆମ ଘରେ ଆଜ୍ଞା ଆଉ କିଛି ନାହିଁ, ସବୁ ନେଇଯାଇଛନ୍ତି, ଜାଣିଲେ? ସର୍ବସ୍ୱ ଲୁଟି ନେଇଯାଇଛନ୍ତି। ରୋଷେଇ ଘରୁ ପନିକି ଆଣିକି ବି ରଖିଛନ୍ତି, ପକେଇଛନ୍ତି, କାଳେ କ'ଣ ହବ। ଆଉ ଆଲମାରି ନେଇକି ବାରିରେ ଫୋପାଡ଼ି ଦେଇଛନ୍ତି।
ଆପଣଙ୍କ ଘର ପା ପଡ଼ିଶା ସବୁ ଅଛନ୍ତି, ସେ କଣ?
ପଡ଼ିଶା ଥିଲେ ତାଙ୍କୁ ବାହାରକୁ ଦେଇ ଦେଇଛନ୍ତି, କିଣିଲି ଦେଇ ଦେଇଛନ୍ତି, ଜାଣିଲେ? ଆଉ ଗୁରୁତ୍ୱ କାଗଜପତ୍ର ଭଲ ମନ୍ଦ ନେଇ ପୋଖରୀ ଆଡ଼ିରେ ବାକ୍ସ ପକେଇଛନ୍ତି, ଆଉ ଏଠି ଆଲମାରି ପକେଇଛନ୍ତି ବାରିରେ।
ସେହିଭଳି ଘରର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏହାକୁ ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଅଭିଯୋଗ କରାଯାଇଛି, ଯାହାକୁ ନେଇ ପୁଲିସ ଏବେ ଖୋଳତାଡ଼ ଜାରି ରଖିଛି। ଆଖପାଖର ସିସିଟିଭି ଫୁଟେଜକୁ ଚେକ୍ କରୁଛି ପୁଲିସ। ଏହାଦ୍ୱାରା ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାହେବା ନେଇ ସୂଚନା ମିଳିଛି। ପଟ୍ଟାମୁଣ୍ଡାଇରୁ ସୁଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।